ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ମାମା ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ତ ଆଜି ଆମର ଗୋଟେ ମାନେ ମୁଁ ବ୍ଲଗ୍ ବନେଇବାକୁ ଯାଉଛି। ଦେଖନ୍ତୁ ରାହୁଲ କେମିତି ହେଉଛି, ଦେଖନ୍ତୁ। କ'ଣ ହେଲା ବାବା? ମୋ ବାପାର ହାତ ତାତିଗଲା, ମାଛ ଯାଇଥିଲା ଖାଇବ ବୋଲି, ତ ହାତ ତାର ଲାଗିଗଲା ତେଲରେ। ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଦେଖନ୍ତୁ, ମୁଁ ମନା କରୁଛି ଗରମ ତେଲ ଲାଗିବନି ବାବା। ତ ଯାଇଥିଲା ମାଛ ଖାଇବା ପାଇଁ, ମୁଁ ମାଛ ଦେଇଥିଲି ତାକୁ, ତ ପୁଣି ଯାଇଥିଲା। ମାଛ ତାର ଫେଭରାଇଟ୍, ମାଛ ଖାଇବା ପାଇଁ। ଦେଖ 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 ମାଛ। ମୋ ପୁଅକୁ ମୁଁ ମାଛ ଦେଇଦେଲି, ସେ ଏବେ ଖାଉଛି ବସିକି। ତ ମୁଁ ଆଜି ଗୋଟେ ବ୍ଲଗ୍ ବନେଇବି କି ମାନେ ମାଛ ପୋଇ ମାଛ ମୁଣ୍ଡ ଘାଣ୍ଟ। ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଏବେ ଖାଇଦେଲା ସବୁ, ସେ ଏବେ ଖାଇଦେଲା, ଏବେ ଖୁସି। ଦେଖ, ସେ ଖାଇଦେଲା, ସେ ଦେଖଉଛି। ତ ପୋଇ ମାଛ ମୁଣ୍ଡ ଘାଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି। ତ କାଲି ଆମେ ସପିଂ ପାଇଁ ଯାଇଥିଲୁ, ତ ଆପଣଙ୍କୁ ଆଜି ଏ ଭିଡ଼ିଓଟା ମୁଁ ଦେଖେଇ ଦେଇଛି। ତ କାଲି ମୁଁ ସପିଂ ପାଇଁ ଯାଇଥିଲି, ବର୍ଷା ପବନ ଆସିଲା ଯେହେତୁ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ କ'ଣ କ'ଣ ସପିଂ କରିଛି। ରାହୁଲ ପାଇଁ ଗୋଟେ ଆସିଛି ଟଏସ୍, ତ ଦେଖିବେ ଶ୍ୟାମ, ମାନେ ଏଇଟା ହେଲା କ୍ରେଜି ଶ୍ୟାମ। ତ ଦେଖିବେ, ମୋବାଇଲ ମୋ ପୁଅ ବହୁତ ୟୁଜ୍ କରୁଛି, ତ ସେଇଥିପାଇଁ ମୁଁ ସେଇଟା ସେଥିପାଇଁ ତା ପାଇଁ ଆଣିଛି। ହଁ, ତ ମୋବାଇଲ ୟୁଜ୍ କରୁଛି, ତ ମୁଁ ସେଥିପାଇଁ ତା ପାଇଁ ଆଣିଛି ଭାରି କ୍ରେଜି ଶ୍ୟାମ। ସେ ଭଲ ଭଲ ବନଉଛି, ଫିସ୍ ଅଛି, ଏଲିଫେଣ୍ଟ ଅଛି, ଡଗ୍ ଅଛି, ସବୁ ଅଛି। ସେ ସେଥିରେ ବନଉଛି, କେକ୍ ବି ବନଉଛି, ସବୁ ବନଉଛି। ତ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ତ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ପୋଇ ମାଛ ମୁଣ୍ଡ ଘାଣ୍ଟ, ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ। ତ ପୋଇ ମାଛ ମୁଣ୍ଡ ଘାଣ୍ଟ ନେବା ପାଇଁ ମୁଁ କ'ଣ କ'ଣ ନେଇଛି ପରିବା, ସିମ୍ପଲ୍ ପୁରା, ମାନେ ଘରେ ବି ଆପଣମାନଙ୍କର ଥିବା, ମାର୍କେଟରେ ବି ମିଳିଯିବ। ତ ଦେଖନ୍ତୁ, ଫାଷ୍ଟ ନେଇଛି ପୋଇ, ପୋଇ 4 ପିସ୍ ନେଇଛି ପୋଇ। ଦେଖନ୍ତୁ ପୋଇ। ତାପରେ ନେଇଛି ମୁଁ କଖାରୁ, ଏଇଟା କଖାରୁ ନେଇଛି, ବାଇଗଣ, ଟମାଟୋ, ଆଳୁ 2ଟା ନେଇଛି। ଏଇଠି ମୁଁ ଅଦା, ରସୁଣ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଛି। ତ ଆପଣ ବି ଆହୁରି ପନିପରିବା ଆଡ଼୍ କରିପାରିବେ, ଖୁମ୍ବ ଆଳୁ, ସାରୁ ଆପଣ ବି ଆଡ଼୍ କରିପାରିବେ। ଏଠି ମୁଁ ଫାଷ୍ଟ ପୋଇ ପତ୍ର ଗୁଡ଼ାକ ଛଡ଼େଇ। ତାପରେ ମୋ ପୁଅକୁ ମୁଁ କହିଥିଲି ଯେ ଆଣିବା ପାଇଁ, ଚୋପା ଛଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ସେ ଧରିକି ପଳେଇ ଆସିଛି। ପୋଇ ପତ୍ରକୁ ମୁଁ ଛଡ଼େଇ ନେଉଛି ଫାଷ୍ଟ। ଦେଖନ୍ତୁ, ଏଠି ମୋ ପୁଅ ବି ମୋ ସହିତ ପୋଇ ପତ୍ର ଛଡ଼େଇ ପକଉଛି। ଦେଖନ୍ତୁ, ସେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଦେଖନ୍ତୁ, ଏଠି ଆମେ ଏବେ ପୋଇକି କାଟି ନେବା। ଆପଣ ଏମିତି ପୋଇ କାଟି ନେବେ ଛୋଟ ଛୋଟ କରିକି। ପୋଇ ନାଇଁ, ପୋଇର ଜୀବନ ନାହିଁ ହେଲା, ଇଏ ନିର୍ଜୀବ। ଦେଖ, ଏଇଟା ପୋଇକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ପୋଇଟା ଟିକେ ମୋଟା ଅଛି, ତ ମୁଁ ଏଟାକୁ 2 ଫାଳ ନେଇଯାଉଛି, ସିଝିବା ପାଇଁ ସହଜ ହେବ। 2 ଫାଳ କରିଦେଉଛି। ଦେଖନ୍ତୁ, ଏମିତି 2 ଫାଳ କରିଦେଲି। ତ ଆପଣମାନେ ବି କରିପାରିବେ, ସରୁ ପୋଇ ନେଇପାରିବେ, ନହେଲେ ମୋଟା ପୋଇ ନେଲେ ଆପଣ ଏମିତି 2 ଫାଳ କରିଦେବେ। ଦେଖନ୍ତୁ ରାହୁଲ କେତେ ଦୁଷ୍ଟ ହେଉଛି, ଦେଖନ୍ତୁ ରାହୁଲ। ଏବେ ଆଳୁଟାକୁ ଚୋପା ଛଡ଼େଇ ନେବା। ପୋଇ କଟା ସରିଗଲା, ତ ଆଳୁଟାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ ବାବା, ଲାଗନି ସେଟା, ଲାଗନି, ଲାଗନି, ସେଟା ଲାଗନି, ଥୋଇଦିଅ ସିଆଡ଼େ। ଦେଖନ୍ତୁ କେତେ ସ୍ପିଡ଼ରେ ମୁଁ ଚୋପା ଛଡ଼େଇ ଦେଉଛି। ତ ଆପଣ ଏମିତି ଛଡ଼େଇ ନେବେ। ବାବା, ଏଟା ଲାଗନି ପନିକିରେ। ସେ ମୋତେ ଏମିତି ହଇରାଣ କରୁଛି ସବୁବେଳେ ରୋଷେଇ କଲାବେଳକୁ ପନିକିରେ। ଦେଖନ୍ତୁ, ମୁଁ ଏବେ କଖାରୁ ଚୋପା ଛଡ଼େଇ ନେଉଛି। ଏବେ ଆଳୁଟାକୁ କାଟି ନେବା ପନିର ସାହାଯ୍ୟରେ। ଏ ଆଳୁଟାକୁ ଛୋଟ ଛୋଟ କରି କାଟି ନେବା।
ଏଠି ମୁଁ ସବୁ ପରିବା କାଟି ନେଇଛି। ଦେଖନ୍ତୁ, ଏଇଟା ବି କାଟି ନେଇଛି। ବାଇଗଣଟା ପଛରେ କାଟିବି, ତା ପଛରେ ପଡ଼ିବ। ଫୁଟି ଆସିବାକୁ ତରକାରୀ ପଛରେ ପଡ଼ିବ। ଟମାଟୋ ମସଲା ପଡ଼େ ତ ଟମାଟୋ କାଟିନି, ବାଇଗଣଟା ରଖିଛି। ବାଇଗଣଟା ଏବେ କାଟିଲେ ପଛରେ ପଡ଼ିଯିବ। ଏବେ ମୁଁ ସବୁ ପନିପରିବା କାଟିଦେଲି। ଆପଣ ଖୁମ୍ବ ଆଳୁ ନେଇପାରିବେ, ସାରୁ ନେଇପାରିବେ, କୋବି ନେଇପାରିବେ। ଦେଖ, କିନ୍ତୁ ପୋଇଟା ତାର ମେନ୍ ପାର୍ଟ। ପୋଇଟା ହେଲା କି ମାଛରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ ପୋଇ। ଏବେ ପୋଇ ପତ୍ର ବି କାଟି ନେଇଛି। ଦେଖନ୍ତୁ, ପୋଇ ପତ୍ରଟା ମୁଁ ପୁରା ଧୋଇକି ରଖିନେଇଛି ଏଠି। ଏବେ ମୁଁ କଡ଼େଇ ବସେଇ ଦେଇଛି, ଗରମ ହେବାକୁ ଲାଗୁଛି। ତ ଗରମ ହେଇନି, ତ ଟାଇମ୍ ଲାଗିବ ଟିକେ ଗରମ ହେବା ପାଇଁ। ମୁଁ ଏଇଠି ମାଛ ମୁଣ୍ଡକୁ ଛାଣିକି, ଭଲସେ ଛାଣିକି ରଖିନେଇଛି। ଫାଷ୍ଟ ଲୁଣ ହଳଦୀ ଗୋଳେଇକି ରଖିଦେବେ ଅଧଘଣ୍ଟା ପାଇଁ। ତ ମାଛ ମୁଣ୍ଡକୁ ପୁରା ଭଲସେ ଛାଣି ନେବେ। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଆମେ ଏବେ ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ପକାଇଦେଲି। ଏବେ ଆମେ ମସଲା ପକାଇଦେବା। ଏବେ ଆମେ ସବୁ ପାଉଡ଼ର ମସଲା ପକାଇଦେବା। ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ଫିସ୍ ମସଲା ପକାଇଦେବା। ଆମର ଏଠି ମସଲା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପରିବା ପକାଇଦେବା, କଷି ନେବା। ମୁଁ ପରିବାକୁ କଞ୍ଚା ପକାଉଛି, ଆପଣ ଚାହିଁଲେ ବି ଭାଜି ବି ପକାଇ ପାରିବେ। ଏବେ ପରିବା ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ଏବେ ଏଇଟା ଫୁଟି ଯାଇଛି। ତ ମୁଁ ସେପଟେ ବସେଇଥିଲି, ତ ଏଇଟା ଭୋଲ୍ଟେଜ୍ ଆସୁନି, ତ ଏଇଥିପାଇଁ ମୁଁ ଗ୍ୟାସ୍କୁ ଆଣିଲି ଭାରି। ଦେଖନ୍ତୁ, ତ ଏଇଟା ଫୁଟି ଯାଇଛି। ଆମେ ଏବେ ବାଇଗଣ ପକାଇବା ଏଥିରେ। ଟମାଟୋ ମୁଁ ପକାଇ ଦେଇଛି, ତ ବାଇଗଣ ପକାଇଦେବା। ପୋଇ ପତ୍ର ବି ପକାଇଦେବା। ପୋଇ ପତ୍ର ଯେତେ ପକାଇବେ ସେତେ ଭଲ ଲାଗିବ। ଦେଖନ୍ତୁ, ପୋଇ ପତ୍ର ପକାଇ ଦେଇଛି। ବାଇଗଣଟା ଯେହେତୁ ପକେଇଛି, ଆମେ ଟିକେ ଘୋଡ଼େଇ ନେବା, ନହେଲେ କଞ୍ଚା ପଡ଼ିଯିବ ବାଇଗଣ। ତ ମୁଁ ଏବେ କାଢ଼ି ନେଇଛି। ଦେଖନ୍ତୁ, ଏବେ ମୁଁ ମାଛ ମୁଣ୍ଡ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମାଛ ମୁଣ୍ଡକୁ ମଧ୍ୟ ଭଲସେ ଛେଚିକି ରଖିଦେଇଛି। ଏବେ ମାଛ ମୁଣ୍ଡ ପକାଇଦେବା। ତାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଆମେ ଗୋଳେଇ ନେବା। ଏଇଟା ଘୋଡ଼େଇ ନେବା। ଦେଖନ୍ତୁ, ଏଇଟା ହେଇଗଲାଣି ମାଛ ମୁଣ୍ଡ ପୋଇ ଘାଣ୍ଟ। ଏବେ ଟିକେ ଘୋଡ଼େଇ ନେବା, ଟିକେ ଗରମ ପାଣି ଦେଇକି ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏଇଟା ଆମ ତରକାରୀ ରେଡ଼ି ହେଇଯାଇଛି, ମାଛ ମୁଣ୍ଡ ତରକାରୀ। ଦେଖ, ମାଛ ମୁଣ୍ଡ ପୋଇ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ ବାଢ଼ି ନେଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ପୋଇ ମାଛ ମୁଣ୍ଡ ଘାଣ୍ଟ। ଦେଖନ୍ତୁ, ହଁ, ଆସନ୍ତୁ ଦେଖିବା। ଏଠି ମୋ ପୁଅ ପାଇଁ ମୁଁ ଆଣିଛି ଏଇଟା। ଦେଖନ୍ତୁ, କ୍ରେଜି ସ୍ୟାଣ୍ଡ। ତ ଇଏ ମୋବାଇଲ ବହୁତ ଦେଖୁଛି, ତ ସେଇଥିପାଇଁ ମୁଁ ଏଇଟା ତା ପାଇଁ ଆଣିଛି। ଦେଖନ୍ତୁ, ବାବା ହାଇ କରିଦେଲ, କହିଦେଲ କ'ଣ କ'ଣ ଆଣିଛ, ଦେଖେଇଦେଲ।
ଦେଖ, ବାନ୍ତି, ଚିଟି ଚିଟି ଚିଟି।
ଦେଖ, ଦେଖ, ଏମିତି ଦେଖ, ଏମିତି ଗୋଟେ ବଡ଼ ଫିସ୍ ବାହାରିଛି। ଦେଖନ୍ତୁ, ତାପରେ ବନେଇ ପାରିବେ କେତେ ଗୋଟେ ରହିଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରି। ଆପଣଙ୍କୁ ମୁଁ ବନେଇକି ଏବେ ଦେଖେଇଦେବି। ଦେଖନ୍ତୁ, ଏଇଟା ସବୁ ଅଛି, କେତେ ସୁନ୍ଦର। ଆପଣଙ୍କ ପିଲାମାନଙ୍କ ପାଇଁ ବି ଏମିତି ନେଇ ଆସନ୍ତୁ, ତ ମୋବାଇଲରୁ ମୁକ୍ତି ପାଇବେ। ତ ମୋବାଇଲ ମୋ ପୁଅ ବହୁତ ଦେଖୁଥିଲା। ଏଇଟା ଦେଖନ୍ତୁ, ଦେଖେଇଦେବା। ଏଇଟା ଦେଖନ୍ତୁ, କ୍ରେଜି ସ୍ୟାଣ୍ଡ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ମାଛ ମାନେ ଏଇଟା ଗୋଟେ ଫିସ୍ଟା ବନେଇକି ଆପଣଙ୍କୁ ଦେଖେଇବି। ବାବା କରିଦେଲ, କରିଦିଅ।
ଦେଖ, ମୋ ପୁଅ କେମିତି ଖେଳୁଛି। ଦେଖେଇ ଦିଅ, ପକେଇ ଦିଅ। ହଁ। ଦେଖନ୍ତୁ।
ଏଇଟା ଚକୋଲେଟ୍।
ଦେଖନ୍ତୁ।
ଏଇଟା ଚକୋଲେଟ୍। ଏଇଟା ଚକୋଲେଟ୍।
ଦେଖ, ଏଟା ସେ ଭାବୁଛି ଏଇଟା କେକ୍। ତ କେକ୍ କାଟିଦିଅ।
ଏ ମାମା, ମାଛ ମରିଯିବ।
ନାଇଁ, ଦେଖ।
ନାଇଁ, ମାଛ ମରିବନି।
କେତେ ସୁନ୍ଦର ପୋକ ବନେଇ।
ମାଛ ହେଇଛି ବୋଲି ପିସ୍ ବନିଲେ।
ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ପିସ୍ ଆସିଛି। ଦେଖନ୍ତୁ, ପାରିବେ। ଛୋଟ ପିଲାଙ୍କୁ ତ ଏମିତି ଆଣିକି ଟଏଜ୍ ଆପଣମାନେ ଦିଅନ୍ତୁ, ତ ମୋବାଇଲରୁ ମୁକ୍ତି ପାଇବେ। ସେ ମୋବାଇଲ ବିନା ମାନେ ରହିପାରୁନାହାନ୍ତି।
ମାମା, ଖାଇବି।
ମୋ ପୁଅ ଫିସ୍ ଖାଉଛି। ଏଠି ଆସିଛି, ଛୁରୀ ଆସିଛି। ଇଏ ଆମର ଛୋଟ ଫିସ୍, ଆଉ ଗୋଟେ ଛୋଟ ଫିସ୍।
ଦିଟା ପିସ୍।
କାଲି ଆମେ ଷ୍ଟାଇଲ ବଜାର ଯାଇଥିଲୁ, ତ ଏଇଟା ଅଫରରେ ଥିଲା 249, 33। ଦେଖନ୍ତୁ। କେତେ ସୁନ୍ଦର, ଆପଣ ଛୋଟ ଛୋଟ ପିସ୍ ବନେଇପାରିବେ। ଆପଣଙ୍କୁ ସବୁ ବନେଇକି ଏବେ ଦେଖେଇ ଦେଉଛି ମୋ ପୁଅ କେମିତି ବନଉଛି। ମୋ ପୁଅ କାଲିଠୁ ବହୁତ ଖୁସି ଅଛି। ମୋ ମାନେ ମୋବାଇଲ ଟୋଟାଲ ବି ଧରୁନି। ମୁଁ ମୋବାଇଲ ଦେଲେ କହୁଛି, "ମାମା, ବେଗ ଏମିତି ହବ।" ପୁଅ ସବୁ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ସେ ଗୋଟେ ଗୋଟେ ଉଠେଇବ। ଦେଖନ୍ତୁ, ଉଠେଇ ଦିଅ, ଉଠେଇ ଦିଅ, ଏଇଟା ଉଠେଇ ଦିଅ ବାବା, ଏଇଟା ଉଠେଇ ଦିଅ। ଉଠା, ଉଠା, ଉଠେଇ ଦିଅ। ଏବେ ମୋ ପୁଅ ଉଠଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୋଟ ପିଲା ତ, ଦେଖନ୍ତୁ ଏମିତି ଭାଙ୍ଗି ଦଉଛି। ତ ସେ ଏବେ
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
ଦେଖ, ସେ ହାପି ବର୍ଥଡେ ଟୁ you କରି କେକ୍ କାଟୁଛି।
Happy
ତ ମୁଁ ଏଇଟା ଆଣିକି ଏବେ ଦେଇଛି ତାକୁ କାଲିଠୁ। ତ ଏବେ ମୋତେ ଟିକେ ହଇରାଣ ଟିକେ କମ୍ କରୁଛି।
To you. Happy birthday to you.
ଆପଣ ବି ଆଣିକି ଆପଣଙ୍କ ପିଲାମାନଙ୍କୁ ଏମିତି ଦିଅନ୍ତୁ। ଏଇ ଟଏସ୍ ଷ୍ଟାଇଲ୍ ବଜାରରେ କାଲି ମିଳିଯାଇଛି ଆମକୁ ଅଫରରେ। ତ ଆପଣମାନେ ଯାଆନ୍ତୁ ଷ୍ଟାଇଲ୍ ବଜାର, ଢେଙ୍କାନାଳର ଷ୍ଟାଇଲ୍ ବଜାର କାଲି ଓପନିଂ ହେଇଛି, ତ ଆପଣମାନେ ଯାଆନ୍ତୁ।
You cake.
ମୋ ବାବା ମୋତେ କେକ୍ ଦେଇଛି। ଦେଖନ୍ତୁ ଏ କେକ୍। କେତେ ସୁନ୍ଦର ସୁନ୍ଦର ସେ ସବୁ ବନେଇଛି। ଇଏ ପ୍ରଜାପତି, ମାଛ, ଇଏ ଗୋଟେ କୁନି ମାଛ। ଏଇଟା ୱାନ୍ଟା ଭାଙ୍ଗିଗଲା। ଏଇଟା ଗୋଟେ ପ୍ରଜାପତି। ଇଏ ଆମର ଗଛ।
ଏଇଟା ଦେଖ।
ହଁ।
ଦେଖ, ପ୍ରଜାପତି। T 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 T।
ତ ଏପଟେ ଆମେ ଦେଖିବା କି ମୁଁ ଷ୍ଟାଇଲ୍ ବଜାରରୁ କାଲି କ'ଣ କ'ଣ ଆଣିଛି ରଜ ପାଇଁକି। ଦେଖନ୍ତୁ।
ଦେଖ, ଏଇଟା
ମୋର ପ୍ଲାଜୋ ପ୍ୟାଣ୍ଟ। ଦେଖନ୍ତୁ ମୋ ପୁଅ କେମିତି ଲାଗୁଛି।
ଡଲଫିନ୍।
ହଁ, ଡଲଫିନ୍। ଏଇଟା ମୋର ପ୍ଲାଜୋ ପ୍ୟାଣ୍ଟ ମୁଁ ଆଣିଛି, ଏଇଟା ଗୋଟେ। ଆଉ ଆମ ଝିଅ ପାଇଁ ଗୋଟେ ଆଣିଛି ପ୍ୟାଣ୍ଟ। କୁର୍ତ୍ତି ମୁଁ ଆଣିଛି। ଏଇଟା ଗୋଟେ ଷ୍ଟଲ୍ ଭଲ ଭଲ। ଏଇଟା ଦୁଇଟା ବଟଲ୍ ଆଣିଛି, buy one get one free। ଦୁଇଟା ବଟଲ୍। ତ ତାଙ୍କ ପାଇଁ ଆଣିଛନ୍ତି ଗୋଟେ ସାର୍ଟଟେ, ଟି ସାର୍ଟଟେ। ଏଇଟା ମୁଁ ଗୋଟେ ଷ୍ଟଲ୍ ଆଣିଛି ମୋ ପାଇଁ। ଏଇଟା ଆଉ ଗୋଟେ ମୋର ପ୍ଲାଜୋ ପ୍ୟାଣ୍ଟ ମୁଁ ଆଣିଛି। ଏତେ ସାରା ଆମେ ସବୁ କାଲି 2500 ଟଙ୍କାରେ ସପିଂ କଲୁ, ତ ଆମକୁ ଗୋଟେ ବ୍ୟାଗ୍ ଫ୍ରି ଥିଲା। ଦେଖନ୍ତୁ, ଏଇଟା 999 ଟଙ୍କାରେ ସପିଂ କଲେ ଆପଣଙ୍କୁ ଗୋଟେ କପ୍ ସେଟ୍ ମିଳିବ, ଆଉ 2500 ଟଙ୍କାରେ ସପିଂ କଲେ ଆପଣମାନଙ୍କୁ ଗୋଟେ ମିଳିବ ବ୍ୟାଗ୍। ଆପଣମାନେ ତୁରନ୍ତ ଯାଇକି। ତ ଏଇଟା ମୋ ପୁଅ ପାଇଁ ଗୋଟେ ବଟଲ୍ ମୁଁ ଆଣିଛି। କେତେ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଏଯାଏ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ଆଗକୁ ଯାଏ।